ଅସହାୟ ଅବସ୍ଥାରେ ଆଜି ନିଜ ଛୁଆର ମର ଶରୀରକୁ ଧରି ବସି ରହିଛନ୍ତି ବାପା ମା। ଗରିବ ବାପା ମା ନିଜ ଛୁଆଟିର ଭବିଷ୍ୟତକୁ ସଜାଡ଼ିବା ପାଇଁ ସରକାରୀ ହଷ୍ଟେଲରେ ଛାଡ଼ି ଆସିଥିଲେ। ଆଉ ଜାଣିନଥିଲେ କିଛି ଦିନ ଭିତରେ ନିଜ ପୁଅକୁ ଏମିତି ହରାଇ ବସିବେ ବୋଲି। ହଷ୍ଟେଲରୁ ହଠାତ୍ ଫୋନ୍ ଆସିଲା, ଜ୍ୱର ହେଲା ବୋଲି ପୁଅକୁ ଆସି ହଷ୍ଟେଲରୁ ନେଇଯିବାକୁ କହିଲେ ଶିକ୍ଷକ ମହାଶୟ। ଆଉ ବାପା ମା ଦୌଡ଼ି ଯାଇ ପୁଅକୁ ନେଇ ଆସିଥିଲେ ଘରକୁ। ଏତେ ଜ୍ୱର ହୋଇଥିବା ଦେଖି ମେଡିକାଲ ଗଲା ଭିତରେ ଗୋଟିଏ ଦିନରେ ହିଁ ଚାଲିଗଲା ପୁଅର ଜୀବନ। ହଷ୍ଟେଲରେ ରହୁଥିବା ଏହି ଆଦିବାସୀ ଛାତ୍ରଟିର ଜୀବନ ଚାଲିଗଲା। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତରେ। ହଷ୍ଟେଲରେ ରହୁଥିବା ଏହି ଆଦିବାସୀ ଛାତ୍ରଟିର ଜୀବନ ଚାଲିଗଲା। ଏଠାରେ ଛାତ୍ରଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ବଦଳରେ ଗୁରୁତର ଛାତ୍ରଙ୍କୁ ଘରକୁ ପଠାଇ ଦେଇଥିଲେ ଶିକ୍ଷକ। ଆଉ ଏମିତିରେ ଚିକିତ୍ସା ଦେଉଥିବା ବେଳେ ଆଖି ବୁଜିଦେଲେ ଛାତ୍ର। ପରିବାରଙ୍କ ସହ ଉତ୍ତ୍ୟକ୍ତ ଅବସ୍ଥାରେ ଥିବା ଗ୍ରାମବାସୀ ବିଦ୍ୟାଳୟ ଆଗରେ ଛାତ୍ରର ମର ଶରୀରକୁ କୋଳରେ ଧରି ଧାରଣା ଦେଇଛନ୍ତି। ନୀଳଗିରି ବ୍ଲକ ଅଧୀନ ଧୋବଶିଳା ପଞ୍ଚାୟତ ଖଇରିବଣିଠାରେ ଥିବା ପ୍ରାଥମିକ ବିଦ୍ୟାଳୟରେ 40 ଶଯ୍ୟା ବିଶିଷ୍ଟ ଆଦିବାସୀ ହଷ୍ଟେଲ ରହିଛି। ନିକଟରେ ରାବିଡ଼ି ସାହି ଗାଁର ପୂର୍ଣ୍ଣଚନ୍ଦ୍ର ସିଂ ନିଜର 7 ବର୍ଷୀୟ ପୁଅ ତପୁକୁ ହଷ୍ଟେଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିବା ପାଇଁ ଛାଡ଼ିଦେଇ ଆସିଥିଲେ। କିଛିଦିନ ଧରି ତାଙ୍କର ଶରୀର ଅସୁସ୍ଥ ରହିଥିଲା। ହଷ୍ଟେଲରେ ଜ୍ୱରରେ ପୀଡ଼ିତ ଥିଲେ ତପୁ। ଜଣାପଡ଼ିଥିଲା ଯେ ହଷ୍ଟେଲ ରୋଷେୟାଙ୍କୁ ମଧ୍ୟ କୋଭିଡ ହୋଇଥିଲା। ତେବେ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକ ମନ୍ମଥ ମଲ୍ଲିକ ଘଟଣାକୁ ହାଲୁକା ଭାବେ ନେଇଥିଲେ। ଛାତ୍ର ଜଣକ ଗୁରୁତର ହେବାରୁ ତାଙ୍କୁ ବୁଧବାର ଡାକ୍ତରଖାନାରେ ଦେଖାଇବା ପରେ ଗତକାଲି ତାଙ୍କ ବାପାଙ୍କୁ ଡକାଇ ଘରକୁ ପଠାଇ ଦେଇଥିଲେ ଶିକ୍ଷକ। ଛାତ୍ର ଜଣକ ଆଜି ଗୁରୁତର ହୋଇପଡ଼ିବା ପରେ ତାଙ୍କୁ ନୀଳଗିରି ଡାକ୍ତରଖାନାକୁ ନେଇ ଘର ଲୋକ ଚିକିତ୍ସା କରିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏଠାରେ ହଷ୍ଟେଲ କର୍ତ୍ତୃପକ୍ଷଙ୍କର ଏଭଳି ଚରମ ଅବହେଳା ପାଇଁ ଆଜି ମୃତ୍ୟୁ ଅଭିଯୋଗ ଆଣି ପରିବାର ଓ ଗାଁ ଲୋକେ ହଷ୍ଟେଲ ଆଗରେ ଧାରଣା ଦେଇଛନ୍ତି। ଏନେଇ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପରିବାର ଲୋକେ ନ୍ୟାୟ ମାଗିଛନ୍ତି।
ଗୋଟେ ସପ୍ତାହ ହେଲାନି ଛୁଆକୁ ଛାଡ଼ିଲେନି। ଯଦି ସେ ଛୁଆ ଜ୍ୱର ହେଲା, ଆମକୁ ତ ଜଣେଇବା କଥା, ଆମକୁ ଜଣାଉନାହାନ୍ତି। କାଲି ଆମକୁ ଜଣେଇଲେ, କହିଲେ ନେଇଯାଅ ଛୁଆଟାକୁ, ଜ୍ୱର ହେଉଛି। କାଲି ଆମେ ନେଇଗଲେ ସକାଳୁ, ଆଉ ଆମ ପାଖରେ ପଇସା ଥିଲା ସିନା ଆମେ କାଲି ନେବା ତାକୁ ହସ୍ପିଟାଲ। ଆଉ କାଲି ପଇସା ପତ୍ର ଯୋଗାଡ଼ କରିକି ଆଜି ନେଲେ। ଆଜି ସକାଳୁ 6ଟା ବେଳକୁ ନେଲେ, 7ଟା ହେଲା ବେଳକୁ ଡେଥ୍ ହେଇଗଲାନି ଛୁଆର। ମାନେ କିଛି ରିସ୍କ ବୁଝୁନାହାନ୍ତି ଛୁଆମାନଙ୍କର, ମାନେ କିଛି କହୁନାହାନ୍ତି। ମାନେ କହୁ ଆମେ ଯାହା ଯିଏ ଆକୁ ନେଇଥିଲା, ଯେ ଇନଚାର୍ଜ, ଯେ ସାର୍, ସେ ଦେଖାଚୁଆଁ ଦଉନାହିଁ ସେ ସାର୍।
ମୁଁ କହୁଛି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ହଷ୍ଟେଲ, ଖଇରିବଣି ହଷ୍ଟେଲ। ଏଇଠି ଛୋଟିଆ ଛୋଟିଆ ଛୁଆ ସବୁ ରହିକି ପାଠ ପଢ଼ନ୍ତି। କ'ଣ ଏଇଟା ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ କ'ଣ ଏ ଜ୍ୱର ନୁଆର ପାଇଁ ଗଭର୍ଣ୍ଣମେଣ୍ଟ କିଛି ଟଙ୍କା ଦେଉନାହାନ୍ତି କି? ଜ୍ୱର ନୁଆର ହେଲେ ଏଇଠି କ'ଣ କରୁଛନ୍ତି ଯେ ହଷ୍ଟେଲର ଚାର୍ଜ ନେଉଛନ୍ତି, ସେ ଘରକୁ ପଠାଇ ଦେଉଛନ୍ତି। ସେ ଘରକୁ ପଠାଇବା ବଦଳରେ ସେ ମେଡ଼ିକାଲ କାହିଁକି ନେଉନାହାନ୍ତି? ମେଡ଼ିକାଲ ନେଲେ କ'ଣ ଭୁଲ ନା? ଘରକୁ ପଠାଉଛନ୍ତି, ସେଠି ସମୟ ଲାଗୁଛି ନା ଲାଗୁନି? ସିରିୟସ୍ ହେଲା ପରେ ଯାଇକି ଘରକୁ ପଠାଇବେ। ତମ ଛୁଆ ଆସିକି ପୁଣି କହୁଛନ୍ତି କ'ଣ କି ଯିଏ ଚାର୍ଜ ନେଇଛନ୍ତି ଯିଏ ସାର୍, ସିଏ କହୁଛନ୍ତି ପୁଣି ତମ ଛୁଆ ଆସିକି ନେଇକି ଯାଆନ୍ତୁ। ଏଗୁଡ଼ା ଠିକ୍ ନା?
ତେବେ ଘଟଣାକୁ ନେଇ ସ୍କୁଲ ପରିସରରେ ଲୋକାରଣ୍ୟ ହେବା ପରେ ପୋଲିସ ଓ ଉଚ୍ଚ କର୍ତ୍ତୃପକ୍ଷ ଯାଇ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।